କେଉଁମାନଙ୍କୁ ମିଳିବ ଭତ୍ତା, କେତେ ଟଙ୍କା ଲେଖାଏଁ ମିଳିବ ଏବଂ କେବେଠାରୁ ମିଳିବ, ଏହା ନେଇ ବହୁତ ଆଲୋଚନା ଚାଲିଛି। ତ ଆଜିର ଭିଡ଼ିଓରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଯେମିତିକି ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତେବେ ଜାଣି ରଖନ୍ତୁ କି ଗଭର୍ଣ୍ଣମେଣ୍ଟର ଅଫିସିଆଲ ଟ୍ୱିଟ୍ ଅନୁଯାୟୀ ସାମାଜିକ ସୁରକ୍ଷା ବ୍ୟବସ୍ଥା ପାଇଁ ବଡ଼ ଘୋଷଣା କରାଯାଇଛି। 80 ବର୍ଷରୁ ଅଧିକ ବୟସର ହିତାଧିକାରୀ ଓ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିବ ୩୫୦୦ ଟଙ୍କା ଭତ୍ତା। ଏହି ଟ୍ୱିଟ୍ ଅନୁଯାୟୀ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନଙ୍କର ଡିସାବିଲିଟି ସାର୍ଟିଫିକେଟରେ 80%ରୁ ଅଧିକ ଡିସାବିଲିଟି ପରସେଣ୍ଟେଜ ଅଛି, ସେମାନେ ପାଇପାରିବେ ୩୫୦୦ ଟଙ୍କା ଭତ୍ତା। ତ ଏଠାରେ ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର ବୟସ 80 ବର୍ଷରୁ କମ୍ ଏବଂ ଡିସାବିଲିଟି ସାର୍ଟିଫିକେଟରେ 80%ରୁ କମ୍ ଥାଏ, ସେମାନଙ୍କୁ ମିଳିବ ୩୦୦୦ ଟଙ୍କା। ଏହା ମୁଁ ନୁହେଁ, ଏହା କହୁଛନ୍ତି ଆମର ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି କ୍ଲିପଟିକୁ ଦେଖନ୍ତୁ।
ପ୍ରାୟ ଯେଉଁ ଆମେ କହିଛେ ଯେ ଯେମିତି ଓଲ୍ଡ ଏଜ୍ ପେନସନ୍ ଅଛି, ୱିଡୋ ପେନସନ୍ ଅଛି, ଡିଜାବିଲିଟି ପେନସନ୍ ଅଛି, ଏ ଯାହା ବି ପେନସନ୍ ଗୁଡ଼ାକ ଅଛି, ସେ ପେନସନ୍କୁ ଆମେ ସବୁକୁ ୩୦୦୦ ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛେ। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି।
ତ ତାଙ୍କର କହିବାର ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନଙ୍କର ବିକଳାଙ୍ଗ ପରସେଣ୍ଟେଜ 80%ରୁ ଉର୍ଦ୍ଧ୍ୱ ରହିଛି, ସେମାନଙ୍କୁ ଛଡ଼ା ଅନ୍ୟ ଯେତେତକ ପେନସନ ବା ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମିଳିବ ୩୦୦୦ ଟଙ୍କା ଲେଖାଏଁ। ସେ ଏହା ମଧ୍ୟ କହିଛନ୍ତି, ଏହା ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। ଏବେ ଶୁଣିବାକୁ ମିଳୁଛି କି ଅଗଷ୍ଟ 15 ତାରିଖରୁ ଏହି ଭତ୍ତା ନିୟମ ତଥା ଭତ୍ତା ଲାଗୁ ହେବାକୁ ଯାଉଛି। ତ ଏଥିରେ କେତେ ସତ ରହିଛି, ତାହା ଅଗଷ୍ଟ 15 ସୁଦ୍ଧା ଜଣା ପଡ଼ିଯିବ। ଏହା ମଧ୍ୟ ଆପଣ ଜାଣି ରଖନ୍ତୁ, ଆନ୍ଧ୍ରପ୍ରଦେଶର ଟିଡିପି ସରକାର ଏବଂ ଓଡ଼ିଶାର ବିଜେପି ସରକାର ଗୋଟିଏ ଦିନ ଆଗ ପଛରେ ଶପଥ ଗ୍ରହଣ କରିଥିଲେ। ବଡ଼ କଥା ହେଉଛି, ଗତକାଲି ବିଭିନ୍ନ ବର୍ଗଙ୍କ ପାଇଁ ଭତ୍ତା ବୃଦ୍ଧି କରିଛନ୍ତି ଆନ୍ଧ୍ରପ୍ରଦେଶର ଟିଡିପି ସରକାର। ପୂର୍ବରୁ ୩୦୦୦ ଥିବା ଭତ୍ତାକୁ ୪୦୦୦ ଏବଂ ପୂର୍ବରୁ ୪୦୦୦ ଥିବା ଭତ୍ତାକୁ ୬୦୦୦ କରିଛନ୍ତି ଟିଡିପି ସରକାର। ତେବେ ଏହା ଦେଖିବାକୁ ରହିଲା, ଓଡ଼ିଶାର ସରକାର କେବେ ସୁଦ୍ଧା ଭତ୍ତାକୁ ବୃଦ୍ଧି କରୁଛନ୍ତି। ଭତ୍ତା ବୃଦ୍ଧି ହେବା ମାତ୍ରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ସେସବୁର ଅପଡେଟ୍ ପାଇବା ପାଇଁ ଆପଣ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ।